ବେଳେବେଳେ ଲୋକମାନଙ୍କର ଗାଳି ଏମିତି ବି ଶୁଣିବାକୁ ମିଳେ, ସେମାନଙ୍କର ଯୁକ୍ତି ଏକଥା ଥାଏ କି ଶୀଘ୍ର ପତନ ସମସ୍ୟା ଆମକୁ ହେଇଛି, ତ ଜଲ୍ଦି ଯଦି ଭଲ କରିବାର ଅଛି ତ ଭଲ କରିଦିଅ, ନହେଲେ ଏ ଚ୍ୟାନେଲକୁ ବନ୍ଦ କରନ୍ତୁ। ଏମିତି ଅନେକ ପ୍ରକାର ଫୋନ୍ କେତେବେଳେ ରାତି 2ଟା ବେଳେ ତ କେତେବେଳେ ରାତି 1 ବେଳେ ମଧ୍ୟ ଫୋନ୍ ଆସିଥାଏ। ତ ଆପଣମାନେ ଅନୁମାନ କରନ୍ତୁ, ଯେଉଁ ଭାଇମାନେ ଏମିତି କଲ୍ କରିକି କହୁଛନ୍ତି ରାତି 1 ବେଳେ, 2ଟା ବେଳେ କି ଆମର ପ୍ରୋବ୍ଲେମକୁ ଯଦି ଆପଣମାନେ ଠିକ୍ କରିପାରିବେ ନାହିଁ, ତାହେଲେ କାହିଁକି ଏ ଚ୍ୟାନେଲକୁ ତିଆରି କରୁଛନ୍ତି? ତ ଆପଣମାନେ ଏ ଚ୍ୟାନେଲକୁ ବନ୍ଦ କରିଦିଅନ୍ତୁ। ତ ମୁଁ ସେମାନଙ୍କୁ ପ୍ରଶ୍ନ ପଚାରେ, ଭାଇ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି କ'ଣ? ନା ଶୀଘ୍ର ପତନ ସମସ୍ୟା। ମୁଁ କହିଲି, ଆଚ୍ଛା ଶୀଘ୍ର ପତନ ସମସ୍ୟା, ତୁମେ କ'ଣ ଜାଣିଛ ଏ ସମସ୍ୟାଟା କ'ଣ ବୋଲି? କହିଲେ ଆମର କିଛି ବୁଝିବାର ନାହିଁ, ଆମର ଟାଇମିଂ ବଢ଼ିବାର ଅଛି। ତ କହିବା ପାଇଁ ଆଜି ଏ ଭିଡ଼ିଓ କହିବା ପଛରେ ଗୋଟେ ମାତ୍ର କାରଣ କି ଯେଉଁ ଭାଇମାନେ ଆମକୁ ଧମକ ଦେଉଛନ୍ତି ଆମକୁ, ସେମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଭାଇ ଦେଖ, ଯଦି ଏମିତି ସମ୍ଭବ ହେଇଯାଆନ୍ତା କି ଆପଣ କିଛି ଗୋଟେ ମେଡ଼ିସିନ ନେଇଯାଆନ୍ତୁ, ସପୋଜ୍ ଇଏ ଗୋଟେ ଟ୍ୟାବଲେଟ୍, ଆପଣମାନେ ଟ୍ୟାବଲେଟ୍ ନେଇଯାଆନ୍ତୁ ଏବଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭଲ ହେଇଯିବ କି 2-4 ମାସ ଭିତରେ ଭଲ ହେଇଯିବ, ଇଏ ସେମିତିକା ରୋଗ ନୁହେଁ ଏଇଟା ଆଜ୍ଞା। ସୋ ସେଥିପାଇଁ ବହୁତ ପ୍ରକାର ଚିନ୍ତା, ବହୁତ ପ୍ରକାର ଦୁଃଖରେ ଆଜି ଏ ଭିଡ଼ିଓଟି ତିଆରି ହେଉଛି। ତ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିବ ତ ଆପଣମାନେ ଲାଷ୍ଟରେ କମେଣ୍ଟ ଦେଇପାରିବେ, ଅନ୍ୟଥା କିଛି କହିବାର ନାହିଁ। ପ୍ରଥମେ ତ ମୁଁ କହି ରଖିବି କି ଯେଉଁ ଭାଇମାନଙ୍କର ଏଇ ଅବାନ୍ତର ଯୁକ୍ତି ସେମାନେ କରୁଛନ୍ତି ଆମ ସହିତ, କ'ଣ ଫାଇଦା କ'ଣ ମିଳିବ ଭାଇ ଆମ ସହିତ ଯୁକ୍ତି କଲେ? ଆପଣମାନେ କ'ଣ ଆମ ସହିତ ଯୁକ୍ତି କଲେ ଆମେ ଆପଣଙ୍କୁ କ'ଣ ଗୋଟେ ଅମୃତ ଭଳିଆ ଆପଣଙ୍କୁ ଔଷଧ ଦେଇଦେବୁ? ସେମିତି ସମ୍ଭବ ନୁହେଁ। ଯଦି ଆମ ପାଖରେ ଆପଣଙ୍କର କିଛି ବି ଲାଭ ମିଳୁନାହିଁ, ତ ସଂସାରରେ ତ ବହୁତ ଗୁଡ଼ାଏ ଲୋକ ଅଛନ୍ତି ଭାଇ। ନା ଆମ ଓଡ଼ିଶାରେ ଡାକ୍ତରମାନଙ୍କର ଅଭାବ, ନା ବଡ଼ ବଡ଼ ଡାକ୍ତରଖାନାର ଅଭାବ ଅଛି, ନା କ୍ଲିନିକ୍ର ଅଭାବ ଅଛି, ନା ମେଡ଼ିସିନ ଷ୍ଟୋରର ଅଭାବ ଅଛି। କ'ଣଟା ଅଭାବ ଅଛି ଓଡ଼ିଶାରେ ଭାଇ? ଓଡ଼ିଶା ବାହାରେ ତ ଆଜିକାଲି ଇଣ୍ଟରନେଟ୍ରେ ମଧ୍ୟ କ'ଣ ଅଭାବ ଅଛି ଲୋକମାନଙ୍କ ପାଖରେ? ତ ତାଙ୍କ ପାଖରୁ ଆପଣମାନେ ଆଣିକି ଖାଆନ୍ତୁ ଭାଇ। ଯଦି ଆପଣଙ୍କର କିଛି ଲାଭ ମିଳୁଛି ତାହେଲେ ଆପଣମାନେ ଚ୍ୟାନେଲ୍ ଦେଖନ୍ତୁ, ଅନ୍ୟଥା ଆପଣ ଚ୍ୟାନେଲ୍କୁ ଭିଜିଟ୍ କରିବାର ମଧ୍ୟ କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆପଣମାନଙ୍କର ପସନ୍ଦ ହେଉନଥିବ, ଅଳ୍ପ ଟିକେ ଦେଖିଦେବେ, ଭିଡ଼ିଓକୁ ଛାଡ଼ି ଦେଇକି ପଳେଇଦେବେ। କାହିଁକି, କ'ଣ ଦରକାର ଭାଇ ସେଇଟା ଆପଣଙ୍କର? ଯଦି ଆପଣଙ୍କର କିଛି ଲାଭ ମିଳୁନି, ଆପଣମାନେ ଅନ୍ୟତ୍ର ଯାଆନ୍ତୁ ଯେଉଁଠି ଆପଣଙ୍କୁ ଭଲ ଟ୍ରିଟମେଣ୍ଟ ମିଳିପାରୁଥିବ ଏବଂ ଅଳ୍ପ ଦିନ ଭିତରେ ଆପଣଙ୍କର ଶୀଘ୍ର ପତନ ସମସ୍ୟା, ଯେଉଁଟାକି କ୍ୱିକ୍ ଡିସଚାର୍ଜ ପ୍ରୋବ୍ଲେମ୍ କହୁଛେ ଆମେ, ସେଇଭଳି ଭୟଙ୍କର ସମସ୍ୟାକୁ ଯେଉଁମାନେ ଠିକ୍ କରିପାରୁଛନ୍ତି ଆପଣମାନେ ସେମାନଙ୍କ ପାଖକୁ ଯାଆନ୍ତୁ। ତ ମୁଁ କହି ରଖିବାକୁ ଚାହିଁବି କି ଆପଣମାନଙ୍କ ପ୍ରଶ୍ନର ଶୀଘ୍ର ପତନର ଅର୍ଥ ହେଉଛି ଆମ ଶରୀର ଭିତରେ ସ୍ପର୍ମ ତିଆରି କରିବାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଧୀମା ପଡ଼ିଯିବା, ଅର୍ଥାତ୍ ବହୁତ ସ୍ଲୋରେ ହିଁ, ମାନେ ତା'ର ଯେଉଁ ତିଆରି କରିବାର ସ୍ପିଡ଼ ବହୁତ ସ୍ଲୋ ହେଇଯାଇଥାଏ। ଅର୍ଥାତ୍ ଆମ ଶରୀର ଅଧିକ ମାତ୍ରାରେ ସ୍ପର୍ମ ଶକ୍ତି ତିଆରି କରିପାରେ ନାହିଁ। ଏହି ଅବସ୍ଥାକୁ ମଧ୍ୟ ଆମେମାନେ କହିପାରିବା ଶୀଘ୍ର ପତନ ବୋଲି। ଅନ୍ୟ ଗୋଟିଏ ଜିନିଷ, ଶୀଘ୍ର ପତନର ଅର୍ଥ ଆମେ ଏମିତି ବୁଝିବା କି ଆମ ଶରୀର ଯେଉଁ ବୀର୍ଯ୍ୟ ନାଡ଼ି ଅଛି, ବିଭିନ୍ନ ପ୍ରକାର ନାଡ଼ି ଆପଣମାନେ ଶୁଣିଥିବେ, ସୁଷୁମ୍ନା ନାଡ଼ି ଯେମିତି ଗୋଟେ କୁହନ୍ତି, ଚନ୍ଦ୍ର ନାଡ଼ି, ସୂର୍ଯ୍ୟ ନାଡ଼ି, ଏମିତି ଆମ ଶରୀର ଭିତରେ ବହୁତ ପ୍ରକାର ଅଛି, ଇଡ଼ା, ପିଙ୍ଗଳା, ଏମିତି ଅନେକ ପ୍ରକାର ନାଁରେ ଅଛି। ସୋ ସେଥିପାଇଁ ଆମ ଶରୀରରେ ଥିବା ବୀର୍ଯ୍ୟ ନାଡ଼ି ମଧ୍ୟ ଦୁର୍ବଳ ହେଇଥାଏ ଯେଉଁମାନଙ୍କର ଶୀଘ୍ର ପତନ ସମସ୍ୟା ଥାଏ। ଅର୍ଥାତ୍ ଶୀଘ୍ର ପତନ ସମସ୍ୟାର ଇଏ ଗୋଟେ ଲକ୍ଷଣ, ଆମ ଶରୀର ଭିତରେ ଥିବା ରୋଗର ଏକ ଲକ୍ଷଣ ହେଉଛି ଶୀଘ୍ର ପତନ ହେବା। ତୃତୀୟରେ ଆଉ ଗୋଟେ ଜିନିଷ ଯେଉଁଟା ଆମ ତୃତୀୟ ସମୟରେ ଯେଉଁଟା ଘଟିଥାଏ, ଶୀଘ୍ର ପତନ ସମସ୍ୟା ହେବାର ଅର୍ଥ ହେଉଛି ଆପଣଙ୍କର ଶରୀର ବୃଦ୍ଧା ହେଇଯାଇଛି ବା ଆପଣଙ୍କର ଶରୀର ବୁଢ଼ା ହେଇଯାଇଛି। ତାହେଲେ ଯେଉଁମାନେ ଏହାର ଟ୍ରିଟମେଣ୍ଟ ପାଇଁ ଯେଉଁମାନେ ଆଶା ରଖୁଛନ୍ତି, ମାନେ ସେ ବୁଢ଼ାକୁ ଆପଣମାନେ ପୁଣି ଥରେ ତାକୁ ଆପଣ ଯୁବକ ଅବସ୍ଥାକୁ ଆଣିବେ। ଆପଣଙ୍କ ଶରୀର ଯେଉଁ ଅବସ୍ଥା ଅଛି, ଯେଉଁ ସିଷ୍ଟମ୍ ବର୍ତ୍ତମାନ ବୁଢ଼ା ହେଇଯାଇଛି ବା ବୃଦ୍ଧ ଅବସ୍ଥାକୁ ଆସିଛି, ତାକୁ ଆପଣମାନଙ୍କୁ ଯୁବକ ଅବସ୍ଥାକୁ ଆଣିବା ପାଇଁ ପଡ଼ିବ। ଆମ ଶରୀର ଭିତରେ ଯେଉଁ ସ୍ପର୍ମ ତିଆରି କରିବାର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଧୀମା ପଡ଼ିଛି, ତାକୁ ଆପଣଙ୍କୁ ସ୍ପିଡ଼ କରିବା ପାଇଁ ପଡ଼ିବ। ଏଇସବୁ ପ୍ରୋସେସ୍ କରିବା କ'ଣ ଏତେ ସହଜ କଥା ଭାଇ? ଆପଣ ନିଜେ କୁହନ୍ତୁ, ଆପଣ ଯେଉଁ ଆମ ସହିତ ଆପଣମାନେ ଏମିତି ବ୍ୟବହାର କରୁଛନ୍ତି, ତ ଆପଣ ନିଜେ ଥରେ ଚିନ୍ତା କରିକି ଦେଖନ୍ତୁ ଏଇଟା କେତେ ଦୂର ସମ୍ଭବ ହେଇପାରିବ। ଏଇଥିପାଇଁ ଅନେକ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ମିଛ ସ୍ୱପ୍ନ ଦେଖେଇଥାନ୍ତି ଆଉ ସେମାନେ ଆପଣଙ୍କ ପାଖରୁ ଲୁଟିକି ନେଇଥାନ୍ତି। ଆଉ କିଛି ଲୋକ ଅଛନ୍ତି ଚେଷ୍ଟା କରିଥାନ୍ତି, କିନ୍ତୁ ଏଇଥିରେ ସେମାନେ ହାର ସେତେବେଳେ ମାନିଯାଆନ୍ତି ଯେତେବେଳେ ଗୋଟେ ପେସେଣ୍ଟ ପାଖରେ ଧୈର୍ଯ୍ୟ ନାମକ ଜିନିଷ ନଥାଏ, ଧୈର୍ଯ୍ୟ ଶକ୍ତି ସେମାନଙ୍କ ପାଖରେ ନଥାଏ ଆଜ୍ଞା। ସୋ ସେଇଥିପାଇଁ ଏ ଶୀଘ୍ର ପତନ ସମସ୍ୟାକୁ ଠିକ୍ କରିବା ଏତେ ସହଜ କଥା ମଧ୍ୟ ନୁହେଁ। ଆପଣମାନେ ନିଜେ ବୁଝିପାରିଲେ ଏଥର ଏଇସବୁ ଅବସ୍ଥା ଆମ ଶରୀର ଭିତରେ ଘଟିଥାଏ, ଯାହାକି ଶୀଘ୍ର ପତନ ସମସ୍ୟାର ବହୁତ ବଡ଼ କାରଣ ଗୋଟେ। ଯଦି ଆପଣମାନେ ଚିକିତ୍ସା ଆରମ୍ଭ କରିବେ, ସେ ଚିକିତ୍ସାଟି ଆପଣଙ୍କ ପେଟ ପାଖରୁ ଷ୍ଟାର୍ଟ ହେବ। ଯେମିତିକି ଆପଣଙ୍କର ପେଟ ସର୍ବପ୍ରଥମେ ଭଲସେ ହଜମ କରିପାରୁଛି କି ନାହିଁ, ଅର୍ଥାତ୍ ଆପଣଙ୍କୁ ଲିଭର ଟନିକ୍ ଦିଆହେବ। ଦେଖନ୍ତୁ ଏକ୍ଜାମ୍ପଲ୍, ଲିଭର ଟନିକ୍ ମାର୍କେଟରେ ମିଳୁଛି ଆଜ୍ଞା ମେଡ଼ିସିନ। ଇଏ କୌଣସି ପ୍ରକାର ନୂଆ ମେଡ଼ିସିନ ନୁହେଁ, ଲିଭର ଟନିକ୍ ମାର୍କେଟରେ ମିଳୁଛି ମଧ୍ୟ ଏଇଟା। ଅର୍ଥାତ୍ ଆମର ପେଟ ଭିତରେ ଥିବା ଯକୃତ, ତାକୁ ସର୍ବପ୍ରଥମେ ବା ଲିଭରକୁ ସର୍ବପ୍ରଥମେ ଆମକୁ ଠିକ୍ କରିବା ପାଇଁ ପଡ଼ିବ। ସେକେଣ୍ଡରେ ଆମକୁ ଠିକ୍ କରିବା ପାଇଁ ପଡ଼ିବ କିଡ଼ନୀକୁ, ପୁଣି ସେ କିଡ଼ନୀ ଠିକ୍ଠାକ୍ ଅଛି କି ନାହିଁ ବୋଲି। ପୁଣି ତୃତୀୟରେ ଆମକୁ ଦେଖିବା ପାଇଁ ପଡ଼ିବ ଆମ ଦେହର ବ୍ଲଡ଼ କେମିତି ଅଛି, କମିଛି ନା ବଢ଼ିଛି ନା ଠିକ୍ଠାକ୍ ଅଛି, ତାକୁ ଠିକ୍ କରିବା ପାଇଁ ପଡ଼ିବ। ଏବଂ ଏସବୁ ଜିନିଷ ଉପରେ ଡିପେଣ୍ଡ କରେ ଆମେ କେଉଁ ପ୍ରକାର ଖାଦ୍ୟ ଖାଉଛେ, ସେ ଖାଦ୍ୟର କ୍ୱାଲିଟି କେତେ ଅଛି, ଯେଉଁଥିରେ ଯେଉଁ ଆମର ସ୍ପର୍ମ ତିଆରି ହେବା ପାଇଁ ଯେଉଁ ମେଟେରିଆଲ୍ ଦରକାର ତାହା ହେଉଛି ବହୁତ ବେଷ୍ଟ କ୍ୱାଲିଟିର ଜିନିଷ ଦରକାର। ପୁଣି ଆମେ ଯେଉଁ ଦିନଚର୍ଯ୍ୟା ଆମେମାନେ କରୁଛେ, ସେ ଦିନଚର୍ଯ୍ୟା ଆମର କେତେ ଭଲ ଅଛି। ନହେଲେ ଆପଣମାନେ ଯାହା ଷ୍ଟୋର୍ କରିକି ରଖିଥିବେ, ସପୋଜ ଏଠି କିଛି ଜିନିଷ ଅଛି ବା କିଛି ଖାଦ୍ୟରୁ ରସ ଅଛି, ଯେଉଁ ରସ ଆଗାମୀ ଷ୍ଟେଜ୍ରେ ଯିବ ଏବଂ ଆମ ବଡ଼ି ଭିତରେ ସ୍ପର୍ମ ତିଆରି କରିବ। କିନ୍ତୁ ଯଦି ଆପଣଙ୍କ ବଡ଼ିରେ କିଛି ପ୍ରୋବ୍ଲେମ୍ ହେଇଗଲା, ଆପଣଙ୍କ ବଡ଼ିର ହିଟ୍ ଅଧିକ ବଢ଼ିଗଲା, ଯେଉଁଟାକି ଆମେମାନେ କହୁଛେ କି ମାନେ ପିତ୍ତ ସମସ୍ୟା ଅଧିକ ବଢ଼ିଗଲା, କି ଧର ପିତ୍ତ ଆଉ କଫ ଅଧିକ ବଢ଼ିଗଲା, ଯେମିତି ଆମେ କହୁଛେ ସର୍ଦ୍ଦି ଗରମ ହେଇଗଲା, ତାହେଲେ ଏଇ ଯେଉଁ ଜିନିଷକୁ ଆପଣ ଷ୍ଟୋର୍ କରିକି ରଖିଥିବେ, ଇଏ ଥଣ୍ଡା ନର୍ମାଲ୍ ଟେମ୍ପରେଚରରେ ଇଏ ରହିବାର ଜିନିଷ, ଅତ୍ୟଧିକ ଟେମ୍ପରେଚର ହେବା କାରଣରୁ ଇଏ ନଷ୍ଟ ହେଇଯାଏ, ପେଟ ଭିତରେ ଜଳିଯାଏ, ଇଏ ନଷ୍ଟ ହେଇଯାଏ। ତ ଯଦି ଇଏ ଜିନିଷ ଆପଣଙ୍କର ନଷ୍ଟ ହେଇଗଲା, ତାହେଲେ ଆପଣଙ୍କ ବଡ଼ି ଭିତରେ ସ୍ପର୍ମ ଆଗକୁ ତିଆରି ହେଇପାରିବ ନାହିଁ। ସୋ ଏଇ ପ୍ରକ୍ରିୟା ଗୁଡ଼ାକୁ ଠିକ୍ କରୁ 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 ହିଁ ଅନେକ ଦିନ ଟାଇମ୍ ଲାଗିଯାଏ, କାହାର କାହାର ତ ବର୍ଷେ ଦେଢ଼ ବର୍ଷ ଟାଇମ୍ ଲାଗିଯାଏ। ତାହେଲେ ଆପଣ ଅନୁମାନ କରନ୍ତୁ, ଯଦି କୌଣସି ଗୋଟେ ଲୋକ 2 ମାସ ପାଇଁ ଆପଣଙ୍କୁ ମଧ୍ୟ ମେଡ଼ିସିନ ପାଇଁ ପରାମର୍ଶ ଦେଉଛି, ଆପଣମାନେ ଭାବୁଛନ୍ତି ସେ ଡାକ୍ତର ଆପଣଙ୍କୁ ଲୁଟିକି ନେଉଛି ଭାଇ। ଏଇଥିପାଇଁ ଆପଣଙ୍କୁ ନିଜେ ହିଁ ଏହାର ଚିକିତ୍ସା ନିଜେ କରନ୍ତୁ, ତ ଆପଣଙ୍କୁ ନିଜେ ବୁଝିପାରିବେ କି ଏଇଟା କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେତେ ଦିନ ମଧ୍ୟ ଟାଇମ୍ ଲାଗୁଛି। ସୋ ସେଥିପାଇଁ ମୋର ରିକ୍ୱେଷ୍ଟ ସବୁ ଭାଇମାନଙ୍କୁ, ଯେଉଁମାନେ କି ଏ ଚ୍ୟାନେଲକୁ ଦେଖୁଛନ୍ତି, ଆମ ପାଖରେ କୌଣସି ପ୍ରକାର ଆପଣମାନେ ଅଭିଯୋଗ ଆଣନ୍ତୁ ନାହିଁ କି ଆମକୁ କୌଣସି ପ୍ରକାର ବାଧ୍ୟ କରନ୍ତୁ ନାହିଁ କି ଆମକୁ ରାତି 2ଟା 3ଟା ବେଳେ କଲ୍ କରିକି ଧମକ ଦେବାର କୌଣସି ପ୍ରକାର ଜରୁରତ ନାହିଁ ଭାଇ। ଆପଣ ଭଲ ରୁଟିନ୍ରେ ବଞ୍ଚନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଯଦି ଉପରବାଲା ଆପଣଙ୍କୁ ଆଶୀର୍ବାଦ ଦେବ ତ ନିଶ୍ଚିତ ରୂପରେ ଆପଣଙ୍କର ଠିକ୍ ହେଇପାରିବ। ଆଉ ଯଦି ଉପରବାଲା ଆପଣଙ୍କୁ ଆଶୀର୍ବାଦ ନ ଦିଏ, ତାହେଲେ ଏଥିରେ ଆପଣଙ୍କୁ ଠିକ୍ କରିବାର କୌଣସି ପ୍ରକାର ସମ୍ଭବ ନୁହେଁ ସେଟା। ତେଣୁ ଆପଣମାନେ ସକାଳେ ଉଠନ୍ତୁ, ଭଲସେ ପାଣି ଫାଣି ମଧ୍ୟ ପିଅନ୍ତୁ, ଯାଆନ୍ତୁ ଯୋଗାସନ ପ୍ରାକ୍ଟିସ୍ କରନ୍ତୁ, ପ୍ରାଣାୟାମ ପ୍ରାକ୍ଟିସ୍ କରନ୍ତୁ, ବ୍ୟାୟାମ କରନ୍ତୁ, ଯାହା ବି ଆପଣମାନେ କରିବା କଥା କରନ୍ତୁ ଏବଂ ସୁସ୍ଥକର ମାନେ ଫଳମୂଳ ସବୁ ଆହାର କରନ୍ତୁ। ଆପଣମାନେ ଭଲ ଭିଟାମିନ୍ ବାଲା ଖାଦ୍ୟ ଖାଆନ୍ତୁ। ଏମିତି ହେଇକି ଆପଣଙ୍କର ଡେଲି ରୁଟିନ୍କୁ ଅତିବାହିତ କରନ୍ତୁ, ଟିକେ ସଂଯମରେ ଟିକେ ରୁହନ୍ତୁ, ବ୍ରହ୍ମଚର୍ଯ୍ୟ ଟିକେ ପାଳନ କରନ୍ତୁ, ତ ଆପଣ ନିଶ୍ଚିତ ରୂପରେ କିଛି ଅଂଶର ଲାଭ ପାଇପାରିବେ। ଯଦି ଆପଣଙ୍କ ପାଖରେ ସଂଯମ ଆଉ ବ୍ରହ୍ମଚର୍ଯ୍ୟ ନାମକ ଜିନିଷ ନାହିଁ, ତାହେଲେ ଆପଣମାନେ କେବେ ବି ଏ ରୋଗରୁ ଠିକ୍ ହେଇପାରିବେନି, କେବେ ବି ଠିକ୍ ହେଇପାରିବେନି। ଇଏ ବହୁତ ମାନେ ବହୁତ ବଡ଼ ସମସ୍ୟା ଗୋଟେ ଏଇଟା। ତେଣୁ ଆମେ ତ ନିଶ୍ଚିତ ରୂପରେ ହାର ମାନି ଯାଇଛୁ ସେଇଭଳିଆ ଲୋକମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଆଉ ଯେଉଁ ଲୋକମାନଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ଅଛି, ଯେଉଁମାନେ ଈଶ୍ୱର ବିଶ୍ୱାସୀ ଲୋକ, ଯେଉଁମାନେ ଭଗବତ ପ୍ରେମୀ ଲୋକ, ସେମାନଙ୍କୁ ଆମେ ପରାମର୍ଶ ଦେଇଥାଉ, ତୁମେ ଲଗାତାର ଭାବରେ ଏହାକୁ ଚଲେଇଥାଅ, କେବେ ନା କେବେ ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ ଆପଣ ଯଦି ଲଗାତାର ସେ ରାସ୍ତାକୁ ନ ଯିବେ, ତାହେଲେ ଆଗ କୌଣସି ପ୍ରକାର ଫିକ୍ସ ଡେଟ୍ ଗୋଟେ ନାହିଁ କି ହଁ ଏତିକି ଦିନ ଟ୍ରିଟମେଣ୍ଟ କରନ୍ତୁ ଆପଣଙ୍କୁ ବେନିଫିଟ୍ ମିଳିଯିବ, ଇଏ ନାହିଁ ଭାଇ, ସେମିତି ଜିନିଷ ନୁହେଁ। ଆପଣ ଲଗାତାର ଖାଇ ଚାଲନ୍ତୁ, ଆପଣଙ୍କ ବଡ଼ି ହିଁ ଆପଣଙ୍କୁ କହିଦେବ କି ହଁ ବର୍ତ୍ତମାନ ମୋ ପାଇଁ ଜିନିଷ ରେଡ଼ି ହେଇଯାଇଛି, ଆଉ ଆଗକୁ ଖାଇବାର କୌଣସି ପ୍ରକାର ଆବଶ୍ୟକତା ନାହିଁ ବୋଲି। ତ ଏଇ ଆଜିର ଭିଡ଼ିଓ ଏହା ଥିଲା। ତ ଆପଣଙ୍କର ମତ କ'ଣ ରହିବ ଯେ ମାନେ ଆପଣ ଯେଉଁ ଆମକୁ ଧମକ ଦେଉଛନ୍ତି କିମ୍ବା ଆମକୁ ଯେଉଁ ବାଧ୍ୟ କରୁଛନ୍ତି, ଆମେ ଆପଣଙ୍କର ଆଉ ଅନ୍ୟ କୌଣସି ଭିଡ଼ିଓ ଦେଖିବୁନି, କିଛି ଦରକାର ନାହିଁ ଆମର ବାସ୍ ଆମର ସମସ୍ୟା ହେଉଛି ଶୀଘ୍ର ପତନ ସମସ୍ୟା ବା କ୍ୱିକ୍ ଡିସଚାର୍ଜ ସମସ୍ୟା, ଆମର ଏଇଟା ହିଁ ଭଲ କରନ୍ତୁ, ଆମେ ଆଉ କିଛି ବୁଝିବାର ଦରକାର ନାହିଁ। ଆପଣମାନେ ଆଉ ଅଲଗା ଜିନିଷ କାହିଁ ଏଠି ଭର୍ତ୍ତି କରୁଛନ୍ତି? ଆରେ ଭାଇ, ଚ୍ୟାନେଲ୍ଟି ଆମର ଚ୍ୟାନେଲ୍, ଆମେ କେମିତି ଚଲିବୁ, କ'ଣ ଭିଡ଼ିଓ ଦେବୁ, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆପଣଙ୍କର ଯଦି ପସନ୍ଦ ହେଉନି ଆପଣ ଭିଡ଼ିଓ ନ ଦେଖନ୍ତୁ, ଯଦି ଇଚ୍ଛା ନାହିଁ ଭିଡ଼ିଓ ଛାଡ଼ିକି ପଳାନ୍ତୁ ଆପଣମାନେ, ସିଧା ସିଧା କଥା ଭାଇ। ଏଥିରେ ନା ଆପଣଙ୍କୁ ଦେଇକି ଏ ଚ୍ୟାନେଲ୍ ଚାଲୁଛି, ନା ଆପଣଙ୍କ ମାନେ ଟଙ୍କା ଦେଇକି ଚ୍ୟାନେଲ୍ ଚାଲୁଛି କି ନୁହେଁ, ନା ଆପଣ ମୋତେ ଟଙ୍କା ଦେଉଛନ୍ତି କି ଚ୍ୟାନେଲ୍ ଚଲେଇବା ପାଇଁ ନୁହେଁ। ତ ଆମର ପସନ୍ଦ ହେଉଛି ଆମେ ଚ୍ୟାନେଲ୍ ଚଲାଉଛୁ, ତ ଆପଣଙ୍କର ଅସୁବିଧା କ'ଣ ହେଉଛି? ନା ଆମେ ଆପଣଙ୍କୁ ବାଧ୍ୟ କରୁଛୁ କି ଆପଣମାନେ ଦେଖନ୍ତୁ ଏ ଚ୍ୟାନେଲ୍ ବୋଲି?